ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜିର କଥାବସ୍ତୁ ଆମେ ଆରମ୍ଭ କଲେ ଶ୍ଲୋକରୁ, ଗୋପାଳ ଚୂଡ଼ାମଣି କସ୍ତୁରୀ ତିଲକମ। ଭଗବାନ କସ୍ତୁରୀ ତିଲକ ଧାରଣ କଲେ, ଏପଟେ ଗୋପାଳ ଚୂଡ଼ାମଣି। ଏଇ ପରିପ୍ରେକ୍ଷୀରେ କଥାଟି। ଦିନେ ଭଗବାନ ଶ୍ରୀକୃଷ୍ଣ ବିଶ୍ରାମ କରୁଛନ୍ତି ରାତ୍ରି ଭୋଜନ ପରେ, ଆଉ ରାତ୍ରି ଭୋଜନ ପରେ ସେ ଗୋଟିଏ ଗ୍ଲାସ ଗରମ ଦୁଗ୍ଧ ପାନ କରନ୍ତି। ତାଙ୍କୁ ଆଣି ରୁକ୍ମିଣୀ ଦୁଗ୍ଧ, ଗରମ ଦୁଗ୍ଧ ଦେଲେ ପାନ କରିବାକୁ। ସାଙ୍ଗେ ସାଙ୍ଗେ ପିଇ ଦେଇଛନ୍ତି। ଯେତେବେଳେ ହଠାତ୍ ଦୁଗ୍ଧଟି ପାନ କରିଛନ୍ତି, ସେ ଏତେ ଗରମ ଅଛି, ସାଙ୍ଗେ ସାଙ୍ଗେ ତାଙ୍କ ମାନେ ମୁହଁରୁ ବାହାରି ପଡ଼ୁଛି, ହେ ରାଧେ। ରୁକ୍ମିଣୀ ଆଶ୍ଚର୍ଯ୍ୟ ହୋଇଗଲେ, ଏ କ'ଣ? ହାତରେ ଧରି ପକେଇଲା, ଆରେ ପ୍ରକୃତ ଦୁଗ୍ଧଟା ତ ଗରମ ଥିଲା। ପଚାରିଲେ, ପ୍ରଭୁ ଏ କ'ଣ ହେଲା? ନା ରେ, ଏତେ ଗରମ କ୍ଷୀରଟା ଦେଇଛ, ମୋ ପାଟି ଜଳି ଆସିଲାଣି। ଆଚ୍ଛା ହଉ, ମୋତେ କ୍ଷମା କରନ୍ତୁ, କିନ୍ତୁ ମୁଁ ବୁଝିପାରିଲିନି କିଏ ବୋଉଲ ବାପାଲ ବୋଉଲ ମାଲ ହୁଏ। ଆମେ ସାଧାରଣତଃ ଟିକେ ଆମ ଦେହରେ କୌଣସି ଗୋଟେ କ୍ଷତ ଖରାତ, କୌଣସି ଗୋଟେ ଆଘାତ ଲାଗିଗଲେ ଆମେ ହେ ମାଲ, ହେ ଗୋପାଲ, ହେ ବୋଉଲ, ଆଗ ହେ ବୋଉଲ, ମାକୁ ଆଗ ଡାକ। କିନ୍ତୁ ହେ ରାଧେ, ଏ କଥାଟି ଆମେ ବୁଝିପାରିଲୁନି। ଆଉ ପ୍ରଭୁ ମୋତେ ଏତିକି କୁହନ୍ତୁ, ରାଧାଙ୍କ ଠାରେ ଏମିତି କ'ଣ ଅଛି ଯାହା ଆମମାନଙ୍କ ପାଖରେ ନାହିଁ? ମୁଁ ବି ତ ଆପଣଙ୍କୁ ସେତିକି ସେବା କରୁଛି, ସେତିକି ଭକ୍ତି କରୁଛି, ସେତିକି ସମ୍ମାନ କରୁଛି। ଆପଣଙ୍କ ବ୍ୟତୀତ ମୁଁ ଜଳ ସୁଦ୍ଧା ସ୍ପର୍ଶ କରେ ନାହିଁ। ଯେଉଁଥି ଯୋଗୁଁ ଆପଣ ମୋତେ ଅପହରଣ କରି ଆଣିବାକୁ ମୋ ଯୋଗୁଁ ଆପଣ ଚୋରରେ ମାନେ ଲମ୍ପଟରେ ସାବ୍ୟସ୍ତ ହେଇଛନ୍ତି, ଅଥଚ ଆପଣଙ୍କ ମୁହଁରେ ରାଧା, ଏ କଥାର ଅର୍ଥ କ'ଣ? ମନ୍ଦ ମନ୍ଦ ମୁସ୍କରାତେ ହୁଏ ଭଗବାନ ଶ୍ରୀକୃଷ୍ଣଜୀ କହୁଛନ୍ତି, ରୁକ୍ମିଣୀ, ତୁମେ ରାଧାଙ୍କୁ କେବେ ଭେଟିଛ ନା ନାଇଁ? ଆଚ୍ଛା, ଟିକେ ସ୍ମିତ ହାସ୍ୟ ଦେଇ ଭଗବାନ ରହିଗଲେ। କିନ୍ତୁ ଏଇ ପଦକ କଥାରେ ରୁକ୍ମିଣୀଙ୍କ ମନ ଲାଖି ରହିଲା ରାଧାଙ୍କ ସହିତ ଦେଖା କରିବା ପାଇଁ। ତା ପରଦିନ ଚାଲିଲେ ରାଧାଙ୍କ ନଅରକୁ, ବାସଭବନକୁ। ପହଞ୍ଚିଗଲେ ରାଧାଙ୍କ ବାସଭବନରେ। ଦେଖିଲେ ଦିବ୍ୟ ଜ୍ୟୋତି ଭରା ଜଣେ ରମଣୀ ଝାଡ଼ୁ ମାରୁଛନ୍ତି, ଘର ଓଳଉଛନ୍ତି, ପ୍ରାତଃ ମୁହୂର୍ତ୍ତ। ରୁକ୍ମିଣୀ ନିଜର ପରିଚୟ ଦେଲେ, ମୁଁ ରୁକ୍ମିଣୀ, ଏବଂ ତାଙ୍କ ମୁଖରୁ ଏଭଳି ତେଜ ବାହାରୁଛି, ସେ ମନେ ମନେ ଭାବିଲେ ଏ ହେଉଛନ୍ତି ରାଧା, ଏବଂ ତାଙ୍କୁ ଯାଇ ପ୍ରଣାମ କଲେ। କାରଣ ଭଗବାନ ଯାହାଙ୍କ ନାମକୁ ଗଳାର ମାଳି କରିଛନ୍ତି, ସେଠି ରୁକ୍ମିଣୀ ବା କିଏ ସେ, ତେଣୁ ସେ କାହିଁକି ନ ମାନିବେ? ତେଣୁ ସେ ପ୍ରଥମେ ପ୍ରଣାମ କଲେ ଯାଇକି ସେ ମହିଳା ଜଣକୁ। କିନ୍ତୁ ସେ ସମସ୍ତେ ଯେତେବେଳେ ଖବର ବୁଝିସାରିଲେ ଯେ ମୁଁ ଆସିଛି ଏମିତି ରୁକ୍ମିଣୀ, ଭଗବାନ ଆପଣଙ୍କ ନାଁ ଗାଉଛନ୍ତି, ଏକଥା କହିସାରିବା ପରେ ସେ ମହିଳା ଜଣକ, ନାରୀ ଜଣକ ସୁନ୍ଦର ଭାବରେ କହିଲେ, ଦେଖନ୍ତୁ, ମୁଁ ରାଧା ନୁହେଁ, ସାତୋଟି ଦ୍ୱାର ପାରି ହୋଇ ଗଲେ ଆପଣ ରାଧାରାଣୀଙ୍କ ସହିତ ଭେଟ ପାଇବେ। ରୁକ୍ମିଣୀ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଇଏ ରାଧାର ନୁହନ୍ତି, ଅଥଚ ଇଏ ଯେଭଳିଆ ଦେଖାଯାଉଛନ୍ତି, ମାନେ ୟାଙ୍କ ତେଜ ଯେଭଳି ବାହାରୁଛି, ମାନେ ମୁଁ ଭାବିଲି ଏଇ ରାଧା ବୋଲି, ଦାସୀକି ମୁଣ୍ଡିଆ ମାରି ସାରିଲିଣି। ଆଚ୍ଛା ହଉ, ଆଉ ଗୋଟିଏ ଦ୍ୱାର ଦେଇ ଗଲେ। ଏମିତି ଗୋଟିଏ ଦ୍ୱାର ପରେ ଗୋଟିଏ ଦ୍ୱାର ସେ ଅତିକ୍ରମ କରୁଛନ୍ତି, ଯାହାଙ୍କୁ କୁହାଯାଏ ଅତିକ୍ରମ କଲାବେଳେ ସେ ଯେଉଁ ଦାସୀମାନଙ୍କୁ ଦେଖୁଛନ୍ତି, ସେ ଦାସୀମାନେ ଏତେ ସୌନ୍ଦର୍ଯ୍ୟ ଭରା ସୁନ୍ଦରତା, ସୂର୍ଯ୍ୟମଣ୍ଡଳର ଆଭା ବାହାରିଲା ଭଳି ତାଙ୍କ ମୁଖରୁ ତେଜ ବାହାରୁଛି, ସମସ୍ତେ ଏକୁଆରକ ବଳିଆ। ତେଣୁ ସେ ମନେ ମନେ ଭାବୁଛନ୍ତି, ଦାସୀ ଯଦି ଏଭଳି, ତାହେଲେ ଆଙ୍କ ମହାରାଣୀ କୋଉ ଭଳି ନ ହୋଇଥିବେ, ଯାହାର ସାତୋଟି ପାହାଚ ବା ସାତୋଟି ଦ୍ୱାର ଅତିକ୍ରମ କରିକି ରୁକ୍ମିଣୀ ଯିବା, ଆଉ ସାତୋଟି ପାହାଚ ଜଗନ୍ନାଥଙ୍କ ଜଗମୋହନପୁର, ଅର୍ଥ ସାତ ପାହାଚ, ଯେଉଁ ବାଟେ ସାତ ପାହାଚ ଦେଇକି ମହାପ୍ରଭୁ ଆସୁଛନ୍ତି, ଆଉ ରୁକ୍ମିଣୀ ସେଇ ବାଟ ଦେଇ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ରୁକ୍ମିଣୀ ପରିଣୟ ଦିନ, ରୁକ୍ମିଣୀ ହରଣ ଏକାଦଶୀ ଦିନ।
ସେଇ ରାସ୍ତା ଦେଇ ସେଇ ଦର୍ଶନକୁ ନେଇ ସାତୋଟି ପାହାଚ ଶ୍ରୀମନ୍ଦିରରେ ତିଆରି କରାଯାଇଛି। ଯେତେବେଳେ ପହଞ୍ଚିଗଲେ ସାତୋଟି ଦ୍ୱାର ଅତିକ୍ରମ କରି, ମା ରାଧାରାଣୀ ଅଛନ୍ତି ଅପୂର୍ବ ଦିବ୍ୟ ସୌନ୍ଦର୍ଯ୍ୟ ଲାବଣ୍ୟମୟ। ସେ ରୂପକୁ ଦେଖି, ସୂର୍ଯ୍ୟମଣ୍ଡଳର ତେଜିଆନ ରୂପକୁ ଯେତେବେଳେ ଦେଖିଦେଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କଲେ। ରାଧା ଯେତେବେଳେ ପ୍ରଣାମ, ରୁକ୍ମିଣୀ ଯେତେବେଳେ ରାଧାଙ୍କୁ ପ୍ରଣାମ କରୁଛନ୍ତି, କିନ୍ତୁ ଏ କ'ଣ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ସର୍ବାଙ୍ଗ ଶରୀରକୁ ଦେଖିଲା ବେଳକୁ ପୁରା ଶରୀର ସିଝି ଯାଇଛି, ମାନେ ଯାହାକୁ କୁହନ୍ତି ଛାଲେ ପଡ଼ିଯାଇଛି, ସିଝି ଯାଇଛି ଶରୀର। ଆଶ୍ଚର୍ଯ୍ୟ ହେଇଗଲେ, ମା ଏ ଘଟଣା କ'ଣ, ତୁମ ଶରୀର ସିଝି ଯାଇଛି କାହିଁକି? ନା, କାଲି ରାତିରେ ତୁମେ ପ୍ରଭୁଙ୍କୁ ଯେଉଁ ଦୁଗ୍ଧ ପାନ କରିବାକୁ ଦେଲ, ତାହା ଟିକେ ଅଧିକ ଗରମ ହୋଇଯାଇଥିଲା, ତାକୁ ପ୍ରଭୁ ସହ୍ୟ କରିପାରିଲେନି। ଆଉ ପ୍ରଭୁ ପିଇବା ଦ୍ୱାରା, ଯେହେତୁ ମୁଁ ପ୍ରଭୁଙ୍କ ହୃଦୟରେ ବାସ କରିଛି ଆଉ ପ୍ରଭୁ ମୋ ହୃଦୟରେ ବାସ କରିଛନ୍ତି, ତେଣୁ ମୋର ଏ ଶରୀରରେ ସେଇ କ୍ଷତ ଚିହ୍ନ। ଆଶ୍ଚର୍ଯ୍ୟ ହେଇଗଲେ ମା ରୁକ୍ମିଣୀ, ଏତେ ମୁଁ ସେବା କଲି, କିନ୍ତୁ ହେଲେ କ'ଣ ହବ? ଭାରତ ବର୍ଷରେ ଏକା ଖଡ଼ଗରେ 10 5 ମୁଣ୍ଡ ଛିଣ୍ଡେ, ଆରେକ ଅଙ୍ଗକୁ ଏକ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ଯାହାକୁ ଦେଖିକି ସନ୍ଥ କବି ଭୀମ ଭୋଇ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଆଉ ପ୍ରକୃତ କଥା ସେଇଠି ରୁକ୍ମିଣୀ ଜାଣିଦେଲେ, ରାଧା ପରି ରାଧା ସିନା ନାରୀ ମାତର କେ ଜଗତେ ମାତର, ଏକା ପିତ୍ତଳ ସେ ସୁନା। ଅର୍ଥ ସମସ୍ତେ ଯେତେ ନାରୀ ଅଛନ୍ତି, ରାଧା ସମସ୍ତଙ୍କ ଭିତରେ ସୁନା। ସେଇଥିପାଇଁ କୁହାଯାଏ, ସନ୍ଥ ଅଭିରାମ ପରମହଂସ ସୁନ୍ଦର ଭାବରେ କହିଛନ୍ତି, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ବୋଲି ଯାକୁ କହି ଯୁଗଳ ମୂରତି ସେହି, ମୁରଲି ଡାକଇ ଯାହାଙ୍କୁ କରି ସରଧା। ରାଟି ଜୀବର ମର୍ମ, ଧା ଅଟଇ ପରମ, ଏକ ବିଂଶ ଶସ୍ତ୍ର ସ୍ୱଚ୍ଛ ସେ ମାରନ୍ତି କୁଦା। ରାଧା ଇଏ ହେଉଛନ୍ତି ଯୁଗଳ ମୂର୍ତ୍ତି, ଜଣେ ଜୀବ ଜଣେ ପରମ। ଜୀବ ଯଦି ରାଧା, ଏଠି ପରମ ହେଉଛନ୍ତି କୃଷ୍ଣ। ରା ହେଉଛି ଜୀବ, ଧା ହେଉଛି ପରମ, ଉଭୟଙ୍କର। ତେଣୁ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଆମେ ପ୍ରତ୍ୟହ ପ୍ରାତଃ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଥାଇ, କିନ୍ତୁ ଗୋଟେ କଥା ମନେ ରଖିବା କଥା, ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଥାଇ, ସେଜରୁ ଉଠିଲେ ଆମେ ପ୍ରଥମେ ହଠାତ୍ ଉଠିକି ଦୌଡ଼ି ଯିବାନି। କାରଣ କେହି କେହି କୁହନ୍ତି ନା, ସକାଳୁ ଉଠି କାହା ମୁହଁ ଚାହିଁଥିଲୁ କିରେ? ଏଇ କାହା ମୁହଁ ଚାହିଁବା ବନ୍ଦ କରିଦେବା। କେହି ଆଉ କେବେ ବି ଆମେ ଭାବିବା ଦରକାର ନାହିଁ, କେହି କହୁନୁ ନ କହୁ ଯେ କାହା ମୁହଁ ଚାହିଁଥିଲୁ। ଆମେ ନିଜେ ନିଜକୁ ଚାହିଁବା, ନିଜ ହାତକୁ ଚାହିଁବା। ଅର୍ଥ କ'ଣ ନା ଏହାର ଅଛି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ସ୍ଥିତୌ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏ କଥାଟି ସମସ୍ତେ ଯଦିଓ ଏ ଶ୍ଲୋକ ମନେ ନ ରଖନ୍ତି, ଏ ଶ୍ଲୋକ କେହି ନ ପଢ଼ି ପାରନ୍ତି, ଏହା ତ ବ୍ରାହ୍ମଣମାନଙ୍କ ପାଇଁ ପ୍ରାଚୁର୍ଯ୍ୟ, କିନ୍ତୁ ହେଲେ ମଧ୍ୟ ସମସ୍ତଙ୍କ ପକ୍ଷେ ଯଦି ବା ସମ୍ଭବ ନ ହୁଏ କିଛି ଅସୁବିଧା ନାହିଁ, କିଛି ନ କରି, କାହିଁକିନା କର କିଛି ମନ୍ତ୍ରରେ ଆସେ କରମୂଲେ ସ୍ଥିତୌ ବ୍ରହ୍ମା, କିଛି ମନ୍ତ୍ରରେ ବୈଦିକ ମନ୍ତ୍ରରେ କରମୂଲେ ସ୍ଥିତୌ ବ୍ରହ୍ମା, ଆଉ କିଛି ମୌଖିକ ମନ୍ତ୍ରରେ କରମୂଲେ ତୁ ଗୋବିନ୍ଦ, ଏ ଦୁଇଟା କଥା ଆସେ। ଉଭୟ ଜାଗାରେ ଉଭୟ ଠିକ୍, କିନ୍ତୁ କହିବାର ଅର୍ଥ ଏସବୁ କିଛି ନ କଲେ ମଧ୍ୟ କର ମୂଳରେ ବ୍ରହ୍ମା ଥିବାରୁ, କର ଅଗ୍ରରେ ଲକ୍ଷ୍ମୀ ଥିବାରୁ, କର ମଧ୍ୟରେ ସରସ୍ୱତୀ ଥିବାରୁ ଆମେ ପ୍ରଥମେ ଯେତେବେଳେ ଉଠିବା ସେତେବେଳେ କିଛି ନ କରି ନିଜ ହାତକୁ ନିଜେ ଦେଖିବା। ନିଜ ହାତକୁ ନିଜେ ଦେଖିସାରି ସେଇ ହାତରେ ଆମେ ମୁଖଟିକୁ ପ୍ରଣାମଟିଏ ହାତଟି ଯୋଡ଼ି ସେଜରୁ ଉଠିକି ଆମେ ଆମର କର୍ତ୍ତବ୍ୟ ପଥରେ ଚାଲିଲେ ଯୁଆଡ଼େ ଗଲେ। ଏତିକି କଲେ ନିଶ୍ଚୟ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।